ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆଜି 9 ତାରିଖ, 9/7/2022, ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଜୁନାଗଡ଼ ହାଇସ୍କୁଲ ଖେଳପଡ଼ିଆଠାରେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଜୁ ଜନତା ଦଳର ସମସ୍ତ 10 ଜଣ କାଉନସିଲର, ସ୍ୱେଚ୍ଛାସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ମହେଶ ଚିଣ୍ଟୁ ସାହୁ, ରତନ ଧଙ୍ଗଡ଼ା ମାଝୀ ଯୋଗଦାନ କରି ଚାରାରୋପଣ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଜୁ ଜନତା ଦଳର ଜୁନାଗଡ଼ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ଚାରାରୋପଣ କରିଥିଲେ। ଆଜିର ଏହି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାରାରୋପଣ କାର୍ଯ୍ୟକ୍ରମ ଜୁନାଗଡ଼ ସହରରେ ସାଫଲ୍ୟମଣ୍ଡିତ କରିଛି ଏବଂ ସବୁଆଡ଼େ ଗଛରୋପଣ କରି ବିଜୁ ଜନତା ଦଳ ଛାତ୍ରମାନଙ୍କ
ଆଜି ଆପଣ ବନଗଛ ପାଳନ କରୁଛନ୍ତି?
ଆଜି ଜୁନାଗଡ଼ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଜନତା ଦଳର 25 ବର୍ଷ ପୂରଣ ଉପଲକ୍ଷେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୁନାଗଡ଼ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି।
ବିଜୁ ଜନତା ଦଳ ଛାତ୍ର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ଆଜି ଜୁନାଗଡ଼ର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲରମାନଙ୍କ ସହଯୋଗରେ ଏବଂ ଜୁନାଗଡ଼ ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆଜି ଜୁନାଗଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି ମ୍ୟାଡ଼ାମ୍ କେତେ ପ୍ରକାର ଗଛ ଲଗେଇଲେ? କେତେ ପ୍ରକାର ଗଛ ଲଗେଇଲେ ମ୍ୟାଡ଼ାମ୍? ସବୁଆଡ଼େ ଲଗେଇଲେ ମ୍ୟାଡ଼ାମ୍ ମାନେ?
ହଁ, ଆମେ ବି ଲଗେଇଛୁ ଆଉ ବହୁତ ଖୁସି ଆମେ ଲଗେଇକିନା। କିନ୍ତୁ ଇତାର ସଂରକ୍ଷଣ କରିବା ଲାଗି ବି ଆମ ସାଙ୍ଗେ ଅନ୍ୟମାନେ ଜୁନାଗଡ଼ବାସୀ ବି ସହଯୋଗ କରିବେ, ଏତିକି ଆମେ ଆଶା ରଖୁଛୁ।
ଆଜି କ'ଣ ସବୁ କାଉନସିଲର ଆସିଛନ୍ତି କି?
ଆଜ୍ଞା, ସମସ୍ତେ ଆସିଛୁ, ସମସ୍ତେ ଗଛ ଲଗେଇଛୁ।
ସବୁ କାଉନସିଲର ଅଛୁ ଆଉ ସମସ୍ତେ ସବୁ ଲଗେଇଛୁ।
କାଉନସିଲର ବି ଆଇଛୁ ଆଉ ପ୍ରଭାରୀ ମାନେ ବି ସବୁ ଆଇଛୁ।
ପ୍ରଭାରୀ ମାନେ ବି।